ମାରୁ ମାରୁ ମରିଗଲେ ବି ତୁମେମାନେ କେବେ ସତ୍ୟର ସ୍ୱରକୁ ହତ୍ୟା କରିପାରିବନି। ତୁମମାନଙ୍କର ସବୁ କଳା କାରନାମା ଦିନେ ନା ଦିନେ ପଦାକୁ ଆସିବ, ଏଇଟା ଦୃଢ଼ ସତ୍ୟ।
ମୁଁ ଶିବା ଶୈତାନଠୁ ଟିକେ ଅଧିକ ଅଧିକ, ଜାନୁଆର ଠାରୁ ଜାନୁଆର ଠାରୁ। ମତେ ଭଲରେ କହିଲେ ମୁଁ ଭେରି ଗୁଡ, ଆଉ ଭେଲରେ କହିଲେ ଫୁଲ ଫୁଲ। ହେ ସାମ୍ବାଦିକ, ମୋ କଥା ମାନ, ତୋ କଲମର ଶାଳିତ ସ୍ୱରକୁ ନିଜ ପକେଟ ଭିତରେ ଚାପି ରଖ। ଆରେ ଟଙ୍କା ପାଇବୁ, ଆରେ ଷଣ୍ଢ ପରି ବଞ୍ଚିବୁ।
କଣ ଭାବୁଛ ତମେ ଟଙ୍କା ଦେଇ ଏ ସାମ୍ବାଦିକ ପାଟିକୁ ଚୁପ୍ କରିଦବ? ଚାପ ପକାଇ ତୁମେ ମାନେ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇଯିବ? ପାରିବନି, ପାରିବନି ତୁମେ।
ଓହୋ, କାଠୁଆ ସାମ୍ବାଦିକଟା ତ ସତକୁ ଛାପିଦବ ଆଉ ଏ ସଂସାରକୁ ବଦଳେଇ ଦବ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହୋଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଆସ।
ଏ ଆଇନର ଦଲାଲ, କଣ ଭାବିଛୁ? ଟଙ୍କା ଖାଇ ସତକୁ ମିଛ ଆଉ ମିଛକୁ ସତ କରୁଛୁ ବୋଲି କଣ ଭାବୁଛୁ? ଏ ସାମ୍ବାଦିକଟା ସେଇଆ? ଆରେ, ତୁମମାନଙ୍କ ଭଳି କଳା କୋଟ ପିନ୍ଧିଥିବା ଓକିଲମାନଙ୍କ ପାଇଁ ଆଜି ଏ ସମାଜରେ ଅନ୍ୟାୟ, ଦୁର୍ନୀତି, ବଳାତ୍କାର ଆଉ ଲୁଣ୍ଠନ ହୋ ହୋଇ ପଡ଼ିଚାଲିଛି।
କାଠୁଆ ସାମ୍ବାଦିକଟା ତ ଅଟକୁନୁ ଶଳା, ସେତେବେଳେ ତମ କଲମ ସ୍ୟାହି ସବୁ ସରି ଯାଇଥିଲା।
दाने दाने में लिखा है खाने वाले का नाम, गली गली पे लिखा है मरने वाले का नाम। ଏ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା, ଆମ ସହ ସାଲିସ କରିବୁ ନା ମରିବୁ। ଏ ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ଶଳା ତାଣ୍ଡବ କରି ହଣା ଖାଇବୁ?
ଆରେ, ତୁମମାନଙ୍କ ସହ ସାଲିସ କରିବା ଅପେକ୍ଷା ମରିଯିବାଟା ଶତ ଗୁଣେ ଭଲ। ଅନ୍ୟାୟ ଅଧର୍ମ ବିପକ୍ଷରେ ସ୍ୱର ଉତ୍ତୋଳନ କରିବା ସବୁଠାରୁ ଶ୍ରେୟସ୍କର।
ଏ ସାମ୍ବାଦିକ, ଆରେ ଥରେ ତୋ ପିଲା ମାଇକିନିଆଙ୍କ କଥା ଭାବ। ଆବେ ତୁ ମରିଗଲେ ତୋ ମାଇକିନିଆଟା ବେସାହାରା ହେଇଯିବ, ଆଉ ତୋ ପିଲାମାନେ ଅନାଥ ହେଇଯିବେ।
ତଥାପି ମୁଁ କହିବି, ପଥ ଘୁଞ୍ଚା ନାହିଁ ବୀରର ଗାତକେ, ନ ମରେ ସେ କେବେ ପରାଣ ଆତଙ୍କି।
ଲୋ ବାପ, ବୀର ପୁରୁଷଟା ତ ଶଳା, ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିବେ। ଆମେ କହିଲେ ବୁଝୁଲୁ, ଆଉ ଘନା ଘୁଷୁରିଆ ଚାଙ୍ଗୁ ବାଜିବ। ଘନା ଘୁଷୁରିଆ ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡା ରକ୍ତ ଗରମ ହବ। ମରିବୁ ହାରାମଜାଦା।
ମୁଁ ଘନା ଘୁଷୁରି ଜାତିରେ ସବା ମଇଁଷ ମାରେ, ପାଉଡର ବିକେ, ଆଉ ସେଇ ଟଙ୍କାରେ ମୁଁ ନାଚେ। ତା ଉପରୁ ଏ ଘନା ଘୁଷୁରିଆ ମୁଣ୍ଡକୁ କିଏ ଖାଇଲା କଲାରେ?
ଏଇ ଶଳା ସାମ୍ବାଦିକ ଆମର ସବୁ ଧନ୍ଦା ବିଷୟରେ ଜାଣି ପେପର ଫାଷ୍ଟ ପେଜରେ ଛାପି ଆମକୁ ବଦନାମ କରିବାକୁ ବସିଛି।
ଭଲ କହିଲୁ ରେ, କହିଲୁ। ଏ ସମାଜେ, ତୁଇ ଶଳାଟି ମୋ ଧନ୍ଦା ବିଷୟରେ ସବୁ ଜାଣିଗଲୁ। ଏ ସମାଜେ, ମୋରା ସାଥ ହାତ ମିଳେଇ ଦେଲେ ଶଳାକୁ ମୁଁ ଡେଲି ଡେଲି ଟଙ୍କା ଦେବି, ଶଳାକୁ ମୁଁ ବିଦେଶରେ ରଖିବି, ଆଉ ବଡ଼ ବଡ଼ ହୋଟେଲରେ ଝିଅମାନଙ୍କୁ ନେଇ ଗିଲା କରିବୁ ରେ।
ତୁ ତାହେଲେ ସେଇ ଘଣା ଘୁଷୁରିଆ ଯିଏ ଏ ସହରରେ ଆତଙ୍କ ସୃଷ୍ଟି କରି ଚାଲିଛି ଆଉ ପାଉଡର ବ୍ୟବସାୟ କରି ଯୁବ ଗୋଷ୍ଠୀର ଜୀବନକୁ ବର୍ବାଦ କରୁଛି।
ଭଲ କହିଲୁ, କହିଲୁ, କହିଲୁ। ତୁ ଶଳାଟି ଆମ ଧନ୍ଦା ବିଷୟରେ ସବୁ ଜାଣିଗଲୁ ରେ। ଆରେ ବେଲା ସାହେବ, ଆଉ ଥରେ ହାତ ମିଳାଇ ଦେ। ପୁଣି ମୁଁ ତତେ କହୁଛି, ଡେଲି ଡେଲି ଟଙ୍କା ଦେବି, ବିନ୍ଦାସରେ ରଖିବି, ପୁଣି ତତେ ହୋଟେଲରେ ଗୋରି ଝିଅ ସାଙ୍ଗରେ ଗିଲା କରିବି ରେ।
ତୁ ଲୋକମାନଙ୍କୁ କହ ମତେ ଏଠୁ ଯିବାକୁ ଦେବେ।
ଏ ଉପରବାଲା, ଇ শালাটা ଏନ୍ତା କଣ କହିଲା, କହିଲା?
ଏ ବସ୍, ଏଇଟାକୁ ମୁଁ ବହୁତ ପ୍ରକାର ବୁଝେଇଲି, ଏଇଟା ମୋ କଥା କିଛି ବୁଝୁନି କି କିଛି ଶୁଣୁନି।
ଏ ଶିବା, ଇଏ ତ ଆମର ଗୋଟେ ଅତିଥି ଅଛି ରେ। ଆରେ ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ଖାଇବୁ, ଖାଇବୁ, ଖାଇବୁ। ମାଓ, ବଡ ବଡ ହୋଟେଲରେ ଝିଅମାନଙ୍କୁ ନେଇ ଗେଲା ଗେଲା।
ବସ୍, କହିଲି ପରା, ଏଟାକୁ ଯେତେ ପ୍ରକାର ବୁଝେଇଲି, ଇଏ ଆମ କଥା କିଛି ଶୁଣୁନି କି ବୁଝୁନି।
ଏ ଉପରବାଲା, ଏଇଟା শালাটা ଗୋଟେ ଅଣ୍ଡିରା ଅଛି ରେ। ମୁଁ ଆଜି ଦେଖିବି ରେ, ଦେଖିବି ରେ, ଦେଖିବି ରେ। ତୁ ଶଳାଟା କେନ୍ତା ଅଣ୍ଡିରା, ଅଣ୍ଡିରା, ଅଣ୍ଡିରା। ଏ ଶିବା, ଏ ଶଳାଟା ଯଦି ଏଠୁ ଚାଲିଯିବ, ଶଳା ଆମ ବେପାରକୁ ମାନ୍ଦା ହେଇଯିବ ରେ। ଏ ଶିବା, ଏ ଶଳାର କାମ ବଡ ବଡ।
ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କଲିଣି। ହଁ, ସେ ପାଉଡର ବେପାର କଥା ମୁଁ ତ ମନା କରୁନି, ହେଲେ ମଣିଷ ହାଣିବା କଥା ମତେ ଜମା କହନି, ଜମା କହନି କହୁଛି।
ଏ ଉପର ଏ ଶିବାଟା ଆମର ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଗଲା ରେ। ଏ ଶିବା, ଏ ଶଳାଟା ଯଦି ଏଠୁ ଚାଲିଯିବ, ଆମେ ବଡ ଦାଣ୍ଡରେ ଭିକ ମାଗିବା ରେ ଭିକ। ଏ ବାବା, ତୁମେ ଭିକ ଦିଅ।
ନାଇଁ ବସ୍, ନାଇଁ ବସ୍, ଆଜି କାହିଁ ମଣିଷ ମାରିବାକୁ ମୋ ହାତଟା ଥରୁଛି। ବରଂ ଏଇ ଓକିଲକୁ କୁହ, ସେ ତାକୁ ମାରୁ।
ଆରେ ଶିବା, ମୋ ଜୀବନରେ ମୁଁ ଗୋଟେ ଜନ୍ଦା ମାରିନି, ହେଲେ ଏ ମଣିଷ ମାରିବି କେମିତି?
ଏ ଶିବା କିନ୍ତୁ ଆଜି ଏ ଶିବାର ରକ୍ତଟା ଗରମ ହେଇଯାଏ, ସେ ପୁଣି ଗୋଟାଏ ଖୁନ କରି ବସିବ। ବଜାନା ସେଟାକୁ, ବଜାନା ତୁ ସେଟାକୁ।
ମୁଁ ଘନା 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 ସ ସ ସଫା ସ ସଫା ବିନ୍ଦାସ ନାଚେ ତା ଥେୟା ଥେୟା ଥେୟା। ଏ ଉପରବାଲା, ଏ ଶଳା ସାମ୍ବାଦିକ କହୁଛି, ମୋରା ସା ଦୁଶ୍ମନୀ କରନା, ଦୁଶ୍ମନୀ କଲା ଶଳା ଭୁଲ ନାମ ନେଲା।
ଅରେ ଶିବା, ତୁ ଏମିତି କାନ୍ଦୁଛୁ କାହିଁକି?
ଏଇ ଲୋକଟାକୁ ଆଜି ମାରିଲା ପରେ ମୋର କାହିଁ କାନ୍ଦିବାକୁ ଇଚ୍ଛା ହଉଛି।
ନା
ମୋ ଛାତି ଭିତରଟା ଯେମିତି ଥରି ଯାଉଛି। ଏ ବସ୍,
ନା,
ତୁ ମୋ ବାପର ଠିକଣାଟା ଦେଇଦେ, ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ଏ ମଣିଷ ମାରି ପାରିବିନି, ମାରି ପାରିବିନି।
ଆରେ ଶିବା, ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ଆରେ ତୁଇ ଯଦି ମୋର ହାତ ଛାଡ଼ିଦବ, ଶଳା ମୁଁ ଭିକ ମାଗିବି ରେ ଭିକ। ଆରେ ଶିବା, ଆରେ ଦେବି ରେ, ଦେବି ରେ, ତୋ ବାପ ଠିକଣା ମୁଁ ଦେବି। ଆଉ ଯୋଉ ତୋ ବାପ ଠିକଣା ଦେବି, ତୁ ଶଳା ଏ କାମରୁ ଛୁଟି ମିଳିବ ରେ।
ସତ କହୁଛୁ ତ?
ଆରେ ହଁ, ଆରେ ଦେବି।
ତୁ ମୋ ବାପର ଠିକଣାଟା ଦେଇଦେବୁ ତ?
ତୁ ଏ ଶଳାକୁ ନେଇ ଯା, ମହାନଦୀ ମେ ଫେଙ୍କ ଦେ, ଯା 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 ରେ।
ବହୁତ ବୋକାଟା, ନିଜ ହାତରେ ନିଜ ବାପାକୁ ମାରି ଖୋଜୁଛି।
ଶଳା ଚୁପ ହେଇଯାବେ। ଏ କାନ୍ଥ ବାଡ଼ର ବି କାନ ଅଛି। ଶଳା ଏ କଥାଟା ଶିବା ଶୁଣିଦବ, ଆଉ ତତେ ଆଉ ମତେ ଏ ଆଉ ଶଳା ଘାଇଲା କରିଦବ।
ଇଏ ହଉଛି ସେଇ ଚିକେନ ଚାମିଲି ବେବିନା, ଯିଏ 10 12ଟା ଭେଣ୍ଡିଆ ଟୋକାଙ୍କୁ ଧରି
ଆମ ପାଉଡର ବେପାରକୁ।